ଆପଣଙ୍କ ଫୋନ୍ରେ ଚାର୍ଜ ରହୁନି? ରହିବନି, କାରଣ ଆପଣ ଅଧିକ ହ୍ୱାଟ୍ସଆପ୍, ଫେସବୁକ୍, ପବଜି, ଇନଷ୍ଟାଗ୍ରାମ ଭଳି ଅନେକ ଆପ୍ ୟୁଜ୍ କରୁଥିବେ। ଏବେ ତ ଆପ୍ସରେ ମଧ୍ୟ ଗ୍ରାଫିକ୍ସ ଆସୁଛି, ଯଦ୍ୱାରା ଆପଣଙ୍କର ଚାର୍ଜ ଜଲ୍ଦି ଜଲ୍ଦି ସରିଯିବ। ତେଣୁ ବନ୍ଧୁଗଣ, ଆପଣଙ୍କୁ କେତୋଟି ସେଟିଂ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ କୌଣସି ଆପ୍ ଇନଷ୍ଟଲ୍ କରିବା ଆବଶ୍ୟକ ହିଁ ନାହିଁ। କାରଣ ଏଇ ଆପ୍ ମଧ୍ୟ ଏହିସବୁ କାମ କରନ୍ତି, ଯେଉଁ ସବୁ କାମ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଏଇ ଆପ୍ ବି ଇନଷ୍ଟଲ୍ କଲେ ଆପଣଙ୍କର ବ୍ୟାଟେରୀ ଡ୍ରେନ୍ ହେବାର ସମ୍ଭାବନା ଜଲ୍ଦି ହୁଏ, ଆପଣଙ୍କ ଚାର୍ଜ ଜଲ୍ଦି ସରିଯାଏ। ତ ଆପଣଙ୍କୁ ଆଉ ଥରେ ଏଇ ଆପ୍ର କୁଲର୍ ଭର୍ଜନ୍ ମଧ୍ୟ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ବତାଇ ଦେଉଛି କି ଏହି ସେଟିଂ ଆପଣ କିପରି କରିବେ। ଯଦି ଆପଣଙ୍କର ଗୋଟେ MI phone, ତ ଏଇ ଫୋନ୍ରେ ଆପଣ କାମ ଦେଇପାରିବେ, ନହେଲେ ମୁଁ ଆପଣଙ୍କର ଅଲଗା ମେଥଡ଼ ମଧ୍ୟ କହିବି। ତ ବନ୍ଧୁଗଣ, ଫାର୍ଷ୍ଟ ଆପଣ ଯାଆନ୍ତୁ ଏବାଉଟ୍ ଫୋନ୍। ଷ୍ଟକ୍ ଆଣ୍ଡ୍ରଏଡ଼୍ ଭର୍ଜନରେ ତଳୁ ଦେଖେଇଥିବ ଏବାଉଟ୍ ଫୋନ୍, ମାତ୍ର ମୋର ଗୋଟେ MI phone, ସେଥିପାଇଁ ମୋର ଟପ୍ରେ ଦେଖିଲା। ଟପ୍ରେ ଦେଖିଲା ପରେ ଆପଣ ଯାଆନ୍ତୁ ବେସ୍ ବ୍ରାଣ୍ଡ ଭର୍ଜନ୍। ମୋର ତ ଏଇଠି ଗୋଟେ MI phone, ସେଥିପାଇଁ ଏଇଟା ଲେଖା ହେଇଥିବ MIUI version. ସେଇଠି ଆପଣ 5 ନହେଲେ 6 ତାର କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଡେଭଲପର ଅପସନ୍ ଦେଖାଇଦେବ। ଆପଣଙ୍କ ଡେଭଲପର ଅପସନ୍ ତଳେ ଦେଖାଇବ, ମାତ୍ର ଯଦି ଆପଣଙ୍କର MI phone ତ ଏହା ଉପରେ ଦେଖାଇବ। ଆପଣଙ୍କର ଯାଇକିରି ଉପରେ ନ ଯାଇକିରି ଆପଣ ଏଡ଼ିସନାଲ୍ ସେଟିଂରେ ଯିବେ। ଏଡ଼ିସନାଲ୍ ସେଟିଂରେ ଆପଣଙ୍କୁ ଦେଖାଇଦେବ ଡେଭଲପର ଅପସନ୍। ଏଇଠି ଥିବ, ଦେଖନ୍ତୁ, ଆପଣ ଦେଖୁଥିବ ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍। ଆପଣ ଦେଖିପାରୁଥିବେ, ଏଇଠି ଅଛି ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍। ଆପଣଙ୍କର ଦେଇଥିବ ଇଣ୍ଟୁ 1 ଇଣ୍ଟୁ 1। ତ ଆର ଅର୍ଥ ଆପଣଙ୍କର 1 ଦେଇଛି। ମୁଁ ମୋର ଏବେ 0.5 FX ରଖିଦେଇଛି ନା, ଆପଣଙ୍କୁ ଏସବୁ ଯାକୁ ଅଫ୍ କରିଦେବାକୁ ପଡ଼ିବ। ଆର ମୁଁ ଏବେ ଫାଇଦା କହୁଛି। ଆର ଫାଇଦା ଏହା କି ଯେ ଏସବୁ ଅଫ୍ କରିଦେଲେ ଆପଣଙ୍କର ବ୍ୟାଟେରୀ ଡ୍ରେନ୍ ହେବା ଟିକେ କମିଯିବ, ଜଲ୍ଦି ଆପ୍ ଯାକ ଫିଟିବ, ବନ୍ଦ ହେବ ଆଉ ଆପଣଙ୍କର ଫୋନ୍ ଫାଷ୍ଟେଷ୍ଟ ହେବ। ଅନ୍ୟ ଉପାୟ ମଧ୍ୟ ଏହାର ଅଛି କି ଆପଣ ବ୍ୟାକଗ୍ରାଉଣ୍ଡରେ ଯେତିକି ଆପ୍ସ ଚାଲୁଛି, ସେରା ସବୁ ହଟାଇ ଦିଅନ୍ତୁ, କାରଣ ଏଇସବୁ ଆପ୍ସ ଯାକ ହିଁ ଆପଣଙ୍କର ଚାର୍ଜ ଅଧିକ ଖାଆନ୍ତି। ତେଣୁ ମୁଁ ରେକମେଣ୍ଡ କରି ଆପଣ ଏହି ବ୍ୟାକଗ୍ରାଉଣ୍ଡ ଆପ୍ସ ହଟାଇ ଦିଅନ୍ତୁ, କାରଣ ଏହି ବ୍ୟାକଗ୍ରାଉଣ୍ଡ ଆପ୍ସ ହିଁ ଆପଣଙ୍କର ଚାର୍ଜ ହୁଏ। ଆଉ ଯଦି ଆପଣ କୌଣସି ଆପ୍ ଇନଷ୍ଟଲ୍ କରନ୍ତି, ସେଇ ଆପ୍ ମଧ୍ୟ ଏହି ସବୁ କାମ କରେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଆମର ଭିଡ଼ିଓ ଦେଖିବାକୁ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାରଣ ମୁଁ ଆପଣଙ୍କ ପାଇଁ ଏହିପରି ଭିଡ଼ିଓ ଆଣୁଛି।